ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ମମତା ଧାରାବାହିକରେ ଦେଖିବାକୁ ପାଇବେ ଯେ ପଲ୍ଲବୀ କହିବେ, କେବଳ ତମରି ପାଇଁ ଆଜି ଯାହା ସବୁ ହେଲା, ସେସବୁ କେବଳ ତମରି ପାଇଁ। ତମ ସାଙ୍ଗ ସିଏ, ତାକୁ ଟିକେ କଣ କହିଲେ କାଳେ ତମକୁ ଖରାପ ଲାଗିବ, ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି। କିନ୍ତୁ ଦେଖ ପରିଣାମ ଆଜି କଣ ହେଲା। ମୁଁ ଆଜି ହିଁ ତାକୁ ଏ ଘରୁ ବାହାର କରିବି। ଆଦର୍ଶ କହିବେ, ନନ୍ଦିନୀ ଏସବୁ କରିଥିବେ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ବୁଝିପାରୁନି ସେ ଏସବୁ କାହିଁକି କରୁଛନ୍ତି। ଏହାପରେ ପଲ୍ଲବୀ କହିବେ, ସେ କଥା ମୁଁ ବି ଜାଣିନି ଆଦର୍ଶ, କିନ୍ତୁ ମୁଁ ଭଲ ଭାବରେ ବୁଝିସାରିଛି ସେ ଏଠିକି ଆମ ସମସ୍ତଙ୍କର କ୍ଷତି କରିବାକୁ ହିଁ ଆସିଛି। ତେଣୁ ଯେତେ ଶୀଘ୍ର ସମ୍ଭବ ଆମେ ତାକୁ ଏ ଅଫିସରୁ ଆଉ ଆମ ଘରୁ ତାକୁ ବାହାର କରିଦେବା ଦରକାର। ଆଜି ପଛେ ଯାହା ବି ହେଇଯାଉ, ତମେ ମତେ ଅଟକେଇବନି, ବୁଝିହେଲା? ଆଦର୍ଶ କହିବେ, ଯଥା ଆଜ୍ଞା ମଣିମା। ଆଉ ସେପଟେ ନନ୍ଦିନୀ ରାଗି ଯାଇ ଜିନିଷପତ୍ର ସବୁ ଫୋପଡ଼ା ଫୋପଡ଼ି କରିଥିବେ ଆଉ କହିବେ, ସବୁ କିଛି ବର୍ବାଦ ହେଇଗଲା। ସେ ମାୟା ମହାପାତ୍ରକୁ ଖୋସାମତ କରି ଏଇ ଘରେ ମୋ ଜାଗାକୁ ଷ୍ଟ୍ରଙ୍ଗ କରିଥିଲି, କିନ୍ତୁ ଆଜି ସେତାକୁ ବି ଗଲା, ପୁରା ବାଜି ପଲଟି ଗଲା ଆଜି। ଏହାପରେ ସେଠି ଗୌରବ ଆସି କହିବେ, ଗାରଡି ମନ୍ତ୍ର ନ ଜାଣି ଯିଏ ନାଗୁଣୀ ଲାଞ୍ଜରେ ହାତ ମାରେ ତା ଅବସ୍ଥା ଠିକ ସେଇଆ ହୁଏ। ବଡ ମାଙ୍କ ହୃଦୟ ସିନା ଜିତିଗଲ, କିନ୍ତୁ କିଛି ଆକ୍ସନ ନେବା ଆଗରୁ ତମକୁ ପଲ୍ଲବୀର ହୃଦୟ ଜିତିବାର ଥିଲା, କିନ୍ତୁ ତା ନ କରି ତମେ ସିଧା ତାର ବେଷ୍ଟ ଫ୍ରେଣ୍ଡ ମୁନମୁନକୁ ଏନଜିଓରୁ ବିଦା କରିଦେଲ।